Hi dear students, welcome back to Bagdev Tutor. Summative Assessment 1 examination ପାଇଁ ଜୀବବିଜ୍ଞାନର ଏକ ପ୍ରାକ୍ଟିସ୍ ସେଟ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଆଜି ଆମେ ଏହି କ୍ଲାସ୍ରେ ଏହି ସେଟ୍ଟିକୁ ଡିସ୍କସନ୍ କରିବା। 1 ନମ୍ବର ଦେଖ, ସବୁଜ ପତ୍ର କାହା ସଂସ୍ପର୍ଶରେ ଆସିଲେ ପତ୍ରଟି ରଙ୍ଗହୀନ ହୋଇଥାଏ? ନା ଯଦି ସବୁଜ ପତ୍ରଟା ଫୁଟନ୍ତା ସୁରାସାର ସଂସ୍ପର୍ଶରେ ଆସିବ, ତାହେଲେ ରଙ୍ଗହୀନ ହେବ। ତେଣୁ ଫୁଟନ୍ତା ସୁରାସାର ହେବ ରାଇଟ୍ ଆନ୍ସର୍। 2 ନମ୍ବର ଦେଖ, ରକ୍ତରେ ଥିବା କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ନା ହିପାରିନ୍। ରକ୍ତରେ ଯେଉଁ ହିପାରିନ୍ ରହିଛି, ସେଇଟା ପ୍ରୋଟିନ୍କୁ, ହିପାରିନ୍ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଶୋଷଣ ଏକ କେଉଁ ପ୍ରକାର ପ୍ରକ୍ରିୟା ଅଟେ? ଶୋଷଣଟା କେଉଁ ପ୍ରକାରର ପ୍ରକ୍ରିୟା? ନା ଅପଚୟ ପ୍ରକ୍ରିୟା। 4 ନମ୍ବର, ମୂତ୍ରରେ କେଉଁ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ ହଳଦିଆ ହୋଇଥାଏ? ନା ୟୁରୋକ୍ରୋମ୍। ମୂତ୍ରରେ ଯେହେତୁ ୟୁରୋକ୍ରୋମ୍ ବର୍ଣ୍ଣକଣା ରହିଛି, ସେଥିପାଇଁ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ ହଳଦିଆ ହୋଇଥାଏ। 5 ନମ୍ବର, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କ'ଣ କୁହାଯାଏ? ନା ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ ଚାପ କୁହାଯାଏ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କ'ଣ କୁହାଯାଏ? ନା ସିଷ୍ଟୋଲିକ୍ ଚାପ କୁହାଯାଏ। 6 ନମ୍ବର, କେଉଁଟି ଉଦ୍ଭିଦଜାତ ଉପଜାତ ପଦାର୍ଥ ଅଟେ? ନା ନିକୋଟିନ୍। ନିକୋଟିନ୍ଟା ହେଉଛି ଗୋଟେ ଉଦ୍ଭିଦଜାତ ଉପଜାତ ପଦାର୍ଥ। 7 ନମ୍ବର, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। 8 ନମ୍ବର ଦେଖିବା, ଶରୀରରେ କେଉଁଟି ଚର୍ବି ଭାବରେ ସଞ୍ଚିତ ହୋଇ ରହେ? ନା ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇକି ରହେ। 9 ନମ୍ବର ଦେଖ, ହୃତ୍ପିଣ୍ଡରେ ଦକ୍ଷିଣ ଅଳିନ୍ଦ ସହ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ନା ହୃତ୍ପିଣ୍ଡରେ ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ଆଉ ନିମ୍ନ ମହାଶିରା। ମନେ ରଖ, ହୃତ୍ପିଣ୍ଡରେ ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା ରକ୍ତବାହିନୀ ସଂଯୁକ୍ତ ହୋଇ ରହିଥାଏ ବା ସଂଯୁକ୍ତ ହୋଇଥାଏ। 10 ନମ୍ବର ଦେଖ, ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ କ'ଣ କୁହାଯାଏ? ନା ଆତ୍ମୀକରଣ କୁହାଯାଏ। ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ ଆତ୍ମୀକରଣ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ। ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ନା ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟ ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନରେ ସହାୟକ ହୋଇଥାଏ? କେଉଁଟା? ନା ଯକୃତଟା। ମନେ ରଖ, ମନୁଷ୍ୟ ପାକତନ୍ତ୍ରର ଯକୃତ ଅଂଶଟା ବର୍ଜ୍ୟବସ୍ତୁ ନିଷ୍କାସନରେ ସହାୟକ ହୋଇଥାଏ। 13 ନମ୍ବର ଦେଖ, ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ଜଣେ ସୁସ୍ଥ ଲୋକର ବ୍ୟକ୍ତିରେ ଗ୍ଲୁକୋଜ ନଥାଏ। ଯଦି ଗ୍ଲୁକୋଜ ରହିବ, ଜାଣିବ ଏଇଟା ରୋଗର କାରଣ। 14 ନମ୍ବର, କେଉଁ ପ୍ରକ୍ରିୟାରେ ଆୟନ ମୃତ୍ତିକାରୁ ମୂଳଲୋମର କୋଷ ମଧ୍ୟକୁ ପ୍ରବେଶ କରେ? ନା ସକ୍ରିୟ ଶୋଷଣ। ସକ୍ରିୟ ଶୋଷଣ ପ୍ରକ୍ରିୟାରେ ଆୟନ ମୃତ୍ତିକାରୁ ମୂଳଲୋମର କୋଷ ମଧ୍ୟକୁ ପ୍ରବେଶ କରେ। 15 ନମ୍ବର, କୁମ୍ଭୀର, କଇଁଚ, ତିମି କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ନା କୁମ୍ଭୀର, କଇଁଚ, ତିମି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, 16 ନମ୍ବର, କେଉଁଟି ଏନ୍ଜାଇମ୍ ନଥିବା ପାଚକ ରସ? ନା ପିତ୍ତରସ। ପିତ୍ତରସରେ କୌଣସି ଏନ୍ଜାଇମ୍ ନଥାନ୍ତି। ବୁଝିହେଲା? ପିତ୍ତରସ ଯେଉଁ ପିତ୍ତରସ ପାଚକ ରସରେ କୌଣସି ଏନ୍ଜାଇମ୍ ନଥାନ୍ତି। 17 ନମ୍ବର, କେଉଁଟି ଶ୍ୱାସକ୍ରିୟାର ଏକ ପର୍ଯ୍ୟାୟ ନୁହେଁ? ନା ବିସରଣଟା ଶ୍ୱାସକ୍ରିୟାର କୌଣସି ଏକ ପର୍ଯ୍ୟାୟ ନୁହେଁ। 18 ନମ୍ବର ଦେଖ, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କାହାର ପ୍ରାଚୀର ଅଧିକ ମୋଟା ଅଟେ? ହୃତ୍ପିଣ୍ଡର ଯେଉଁ ଚାରୋଟି ପ୍ରକୋଷ୍ଠ ଅଛି, ସେଇ ପ୍ରକୋଷ୍ଠ ମଧ୍ୟରୁ କାହାର ପ୍ରାଚୀରଟା ସବୁଠାରୁ ଅଧିକ ମୋଟା? କାହାର? ନା ବାମ ନୀଳର। ମନେ ରଖ, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ବାମ ନୀଳୟର ପ୍ରାଚୀର ସବୁଠାରୁ ଅଧିକ ମୋଟା ଅଟେ। 19 ନମ୍ବର, କେଉଁଟି ବୃକକର କାର୍ଯ୍ୟ ନୁହେଁ? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ବୃକକର କାର୍ଯ୍ୟ ନୁହେଁ? ଜଳ ଓ ଧାତବ ଲବଣ ପରିମାଣ ନିୟନ୍ତ୍ରଣ, RBC ପ୍ରସ୍ତୁତି, ଶରୀରର ରକ୍ତଚାପ ନିୟନ୍ତ୍ରଣ ନା WBC ପ୍ରସ୍ତୁତି? କ'ଣ ନା WBC ପ୍ରସ୍ତୁତି, ଏଇଟା ବୃକକର କାର୍ଯ୍ୟ ନୁହେଁ। 20 ନମ୍ବର ଦେଖ, ନିମ୍ନସ୍ଥ କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ତାହେଲେ କାହାର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ନା ସ୍ପଞ୍ଜ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ସ୍ପଞ୍ଜର କୌଣସି ସେମିତି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ। 21 ନମ୍ବର, କେଉଁ ପ୍ରାଣୀମାନେ ବା କେଉଁ ପ୍ରାଣୀଠାରେ ମୃତୋପଜୀବୀୟ ପୋଷଣ ଦେଖାଯାଏ ନାହିଁ? ଛତୁ, ଇଷ୍ଟ, ବ୍ୟାକ୍ଟେରିଆ ନା ଉକୁଣି? ନା ଉକୁଣିଠାରେ। ଉକୁଣିଠାରେ ମୃତୋପଜୀବୀୟ ପୋଷଣ ଦେଖାଯାଏ ନାହିଁ, କାହିଁକିନା ଉକୁଣି ହେଉଛି ଗୋଟେ ବାହ୍ୟ ପରଜୀବୀୟ ପୋଷଣ, ବାହ୍ୟ ପରଜୀବୀୟ ପୋଷଣ ସେ କରିଥାଏ। 22 ନମ୍ବର, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? କେତେ କିଲୋଜୁଲ? ନା 3.5। ଆଉ ଥରେ କହୁଛି, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ। 23 ନମ୍ବର, ଓ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ? ନା ଓ ରକ୍ତ ଏ ନା ଏ ଓ ବି ନା ନାହିଁ ନା ବି? କ'ଣ? ନା ଓ ରକ୍ତବର୍ଗର ଆଣ୍ଟିଜେନ୍ ନାହିଁ। ଆଉ ଥରେ ମନେ ରଖ, ଓ ରକ୍ତବର୍ଗର ଆଣ୍ଟିଜେନ୍ ନାହିଁ। ବୁଝିଲେ ସମସ୍ତେ? 24 ନମ୍ବର, ମେରୁଦଣ୍ଡୀ ପ୍ରାଣୀମାନଙ୍କଠାରେ କେଉଁ ରେଚନ ଅଙ୍ଗ ରହିଥାଏ? ନା ମେରୁଦଣ୍ଡୀ ପ୍ରାଣୀମାନଙ୍କଠାରେ ବୃକକ୍ ଓ ଚର୍ମ ରେଚନ ଅଙ୍ଗ ରହିଥାଏ। ଆଉ ଥରେ କହୁଛି, ମେରୁଦଣ୍ଡୀ ପ୍ରାଣୀମାନଙ୍କଠାରେ କେଉଁ ରେଚନ ଅଙ୍ଗ ରହିଥାଏ? ନା ବୃକକ୍ ଆଉ ଚର୍ମ ରେଚନ ଅଙ୍ଗ ରହିଥାଏ ମେରୁଦଣ୍ଡୀ ପ୍ରାଣୀମାନଙ୍କଠାରେ। ତାପରେ ଦେଖ 25 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, ମଣିଷର ପ୍ରତି ମାଢ଼ିରେ ଚର୍ବଣ ଦନ୍ତ ସଂଖ୍ୟା କେତେ? ନା ମଣିଷର ପ୍ରତି ମାଢ଼ିରେ ଚର୍ବଣ ମାନେ ଯେଉଁ ଦାନ୍ତରେ ଚୋବା ହେଉଛି ସେ ଚର୍ବଣ ଦାନ୍ତ ସଂଖ୍ୟା ହେଉଛି 4। ପ୍ରତି ମାଢ଼ିରେ 4 ମାନେ ଯଦି କହିବ ପଚାରିଥାନ୍ତା ଟୋଟାଲ୍ କେତୋଟି ଚର୍ବଣ ଦାନ୍ତ ଅଛି, କ'ଣ କହିବ? ନା ଟୋଟାଲ୍ 4 ଦୁଣେ 8ଟି ଅଛି। କିନ୍ତୁ ଯେହେତୁ ପଚାରିଛି ପ୍ରତି ମାଢ଼ିରେ, ତାହେଲେ ଉପର ମାଢ଼ିରେ 4ଟା, ତଳ ମାଢ଼ିରେ 4ଟା, ତେଣୁ 4 ଲେଖିବା ଆନ୍ସର୍। ବୁଝିପାରିଲ? ଆଉ ଥରେ କହୁଛି, ମଣିଷର ପ୍ରତି ମାଢ଼ିରେ ଚର୍ବଣ ଦାନ୍ତ ସଂଖ୍ୟା କେତେ? ନା 4। ତାହେଲେ ଫାଇନାଲି ଆମେ ଏଇ ସେଟ୍ଟିକୁ ଡିସ୍କସନ୍ କରିଦେଲେ। ତେଣୁ ରେଗୁଲାର ଏଇଭଳି ତୁମେ ନିଜେ ସେଟ୍ ପ୍ରାକ୍ଟିସ୍ କର, ଯାହାଦ୍ୱାରା ତୁମର ମିଷ୍ଟେକ୍ କମ୍ ହେବ ଏବଂ ତୁମେ ପରୀକ୍ଷାରେ ପୁରା ଫୁଲ୍ ମାର୍କ ସ୍କୋର୍ କରିପାରିବ। ସାଙ୍ଗମାନଙ୍କ ସହିତ ସେୟାର କରିଦିଅ କ୍ଲାସ୍ଟିକୁ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ଏବଂ ଯଦି ବି କୌଣସି ପ୍ରକାର ଡାଉଟ୍ ରହିଛି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ତୁମ କମେଣ୍ଟର ରିପ୍ଲାଏ ଗୋଟେ ଘଣ୍ଟା ଭିତରେ ନିଶ୍ଚିତ ଭାବରେ ଦେବି। ତାହେଲେ ଏଥିସହିତ ଏ ଭିଡ଼ିଓକୁ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।